ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 16 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ, ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କଳା। କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ, କଲେଜରୁ ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କଳା। ଏନେଇ ଉଚ୍ଚଶିକ୍ଷା ବିଭାଗ ସହିତ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ତୋଷାଳୀ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଚୁକ୍ତି କରାଯାଇଛି। ରାଜ୍ୟର ବିଭିନ୍ନ କଲେଜରେ ଏନ୍ଏସ୍ଇ ପକ୍ଷରୁ ଇଣ୍ଟର୍ନସିପ୍ ମାଧ୍ୟମରେ ଏହି ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଜିଠୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ପାଇଁ ଆବେଦନ, ଜାଣନ୍ତୁ କ'ଣ ରହିଛି ନିୟମ। ତେବେ କାଲିଠାରୁ 2025-26 ଶିକ୍ଷାବର୍ଷ ଲାଗି ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷକଙ୍କ ବଦଳି ଆବେଦନ ଆରମ୍ଭ ହୋଇଛି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବୁଧବାର ଏନେଇ ସଂଶୋଧିତ କ୍ୟାଲେଣ୍ଡର ପ୍ରକାଶ ପାଇଥିଲା। ଜୁନ ମାସ 13 ସୁଦ୍ଧା ଏହି ବଦଳି ପ୍ରକ୍ରିୟା ଶେଷ କରିବାକୁ ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଦରମା ବଢ଼ାଇବା ଦାବି କହି ଶୁଣିଲେନି, ଲକ୍ଷ୍ମୀ ବସ୍ ଚଳାଇବା ବନ୍ଦ କଲେ ଡ୍ରାଇଭର। ବାଲେଶ୍ୱର ଭୋଗରାଇରେ ଲକ୍ଷ୍ମୀ ବସ୍ ସେବା ଠପ, ସାଧାରଣ ଲୋକେ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ 50ଟି ପଞ୍ଚାୟତ 6ଟି ଲକ୍ଷ୍ମୀ ବସ୍ ଚାଲୁ ରହିଥିବା ବେଳେ ଲୋକମାନେ ବହୁ ଉପକୃତ ହେଉଥିଲେ। ତେବେ ଦୀର୍ଘ 14 ମାସ ବସ୍ ଚଳାଇବା ଡ୍ରାଇଭରମାନେ ମାସକୁ ପ୍ରାୟ 13,500 ଟଙ୍କା ପାଉଥିଲେ। ଏଥିପାଇଁ ଦାବି କରିଥିଲେ, ଯାହା ଏବେ ପୁଣି ଠପ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଲେଖିବା ପ୍ରସଙ୍ଗ, ଆଇନ ମନ୍ତ୍ରୀ କହିଲେ ନିଆଯିବ ଉଚିତ ପଦକ୍ଷେପ। ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଲେଖିବା ପ୍ରସଙ୍ଗ, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ନିଆଯିବ ଆଇନଗତ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ପାତ୍ରେ ପରେ ବି ତେବେ ହଟିନି ଜଗନ୍ନାଥ ଧାମ। ତେଣୁ ସରକାର ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ନେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ସେନାରେ ବମ୍ପର ନିଯୁକ୍ତି, କୌଣସି ପରୀକ୍ଷା ନାହିଁ, ସିଧାସଳଖ ନିଯୁକ୍ତି। ତେବେ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଆସୁଅଛି ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଆପଣଙ୍କୁ କୌଣସି ପରୀକ୍ଷାର ସାମ୍ନା କରିବା ପାଇଁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ଦେବା ପରେ ପରେ ତେବେ ସିଲେକ୍ସନ୍ ହେବେ। ଦରମା 50,000 ଉପରେ ରହିଥିବା ସୂଚନା। ତେବେ ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ହେଲେ ଇଚ୍ଛୁକ ପ୍ରାର୍ଥୀଙ୍କ ଟେକ୍ନିକାଲ ଗ୍ରାଜୁଏଟ୍ କୋର୍ସ କରିଥିବା ଦରକାର। ପ୍ରାର୍ଥୀମାନେ 29 ମେ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ସେନାରେ ଭର୍ତ୍ତି ପାଇଁ କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ସିଧା ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବେ ବୋଲି ଜଣାପଡ଼ିଛି। ତେବେ ଜାନୁଆରୀ 2026 ପାଇଁ ଆବେଦନ କରାଯାଉଛି। ବୁଝିପାରୁଥିବେ, ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ 30 ଏପ୍ରିଲ 2025ରୁ ଅନଲାଇନରେ ଆବେଦନ କରିପାରିବେ। ତେବେ ଆବେଦନର ଶେଷ ତାରିଖ 29 ମେ 2025 ଅପରାହ୍ନ 3ଟା ପର୍ଯ୍ୟନ୍ତ ରହୁଛି। ତେବେ joindianarmy.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯେଉଁ ଯୁବକ ଅବିବାହିତ, ସେମାନେ ଇଣ୍ଡିଆନ୍ ଆର୍ମିରେ ଆବେଦନ କରିପାରିବେ ଏବଂ ପ୍ରାର୍ଥୀଙ୍କ ପାଖରେ ବିଇ, ସେହିପରି ବିଟେକ୍ର ଡିଗ୍ରୀ ଥିବା ଦରକାର। ପରବର୍ତ୍ତୀ ଖବର ହେଉଛି, ମିଶିଗଲା ମମତା ଓ ମାତୃବନ୍ଦନା ଯୋଜନା। ତେବେ ରାଜ୍ୟରେ ମମତା ଓ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଚଳିତ ବର୍ଷ ଏପ୍ରିଲ 1ରୁ ଦୁଇଟି ଯାକ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଝିଅ ଜନ୍ମ ହେଲେ ମାଆଙ୍କୁ ମିଳିବ 12,000, ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା। ଆଗରୁ ମମତା ଯୋଜନାରେ ଝିଅ ଜନ୍ମ ହେଲେ ମାଆଙ୍କୁ 10,000 ଟଙ୍କା ମିଳୁଥିଲା, ଏବେ 12,000 ଟଙ୍କା ମିଳିବ। ତେବେ ପୂର୍ବରୁ ପୁଅ ଜନ୍ମ ହେଲେ 10,000 ଟଙ୍କା ମିଳୁଥିବା ବେଳେ ଏବେ ମଧ୍ୟ ସେତିକି ମିଳିବ। ତେବେ ଆଜିର କ୍ୟାବିନେଟ୍ ବୈଠକରେ 6ଟି ପ୍ରସ୍ତାବ ଅନୁମୋଦନ କରାଯାଇଛି। ରାଜ୍ୟ କ୍ୟାବିନେଟରେ ନୂଆ ସଂରକ୍ଷଣ ଲାଗୁ ନିଷ୍ପତ୍ତି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରି ଏବେ ନୂଆ ହୋଇଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ ଜମି ଜବରଦଖଲ ମାମଲା, ଦୀର୍ଘ ବର୍ଷ ଦଖଲରେ ରହିଲେ ବି ବ୍ୟକ୍ତିଗତ ହୋଇପାରିବ ନାହିଁ, ଜାଣନ୍ତୁ କ'ଣ ରହିଲା ନିୟମ। ତେବେ ଆଇନଗତ ସ୍ୱୀକୃତି ବିନା ସରକାରୀ ଜମିକୁ କେହି ଦୀର୍ଘ ବର୍ଷ ଧରି ନିଜ ଦଖଲରେ ରଖିଲେ ବି ଉକ୍ତ ଜମି ବ୍ୟକ୍ତିଗତ ହୋଇପାରିବ ନାହିଁ ବା ସମ୍ପୃକ୍ତ ବ୍ୟକ୍ତିଙ୍କ ମାଲିକାନା ସତ୍ତ୍ୱ ସାବ୍ୟସ୍ତ କରିବା ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ମତ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ତାଳବରକୋଟ ଗ୍ରାମରେ ତେବେ ସତ୍ସଙ୍ଗ ଆଶ୍ରମ ବିରୁଦ୍ଧରେ ତେବେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ହୋଇଥିବା ତେବେ ନୋଟିସକୁ ଚ୍ୟାଲେଞ୍ଜ କରି ଆଇନଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ ଏସ୍.କେ. ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବିୟର ପିଉଥିବା ଲୋକଙ୍କ ପାଇଁ ଖୁସି ଖବର। ଏବେ 200 ଟଙ୍କିଆ ବିୟର ମିଳିବ ମାତ୍ର 50 ଟଙ୍କାରେ। ତେବେ ଖରାଦିନେ ସାଧାରଣତଃ ବିୟର ଦର ବଢ଼ିଯାଇଥାଏ, କିନ୍ତୁ ଏହି ଗ୍ରୀଷ୍ମ ଋତୁରେ ବିୟର ଦର ଶସ୍ତାରେ ମିଳିଯିବ। ବର୍ତ୍ତମାନ ବ୍ରିଟିଶ ବିୟର ତେବେ ବ୍ରାଣ୍ଡସ୍ ଭାରତରେ ଶସ୍ତାରେ ମିଳିବ। ତେବେ ଭାରତ ଏବଂ ବ୍ରିଟେନ ମଧ୍ୟରେ ହୋଇଥିବା ମୁକ୍ତ ବେପାର ମୁକ୍ତ ଚୁକ୍ତିନାମା ପରେ ବ୍ରିଟେନର ବିୟର ଉପରେ ଟ୍ୟାକ୍ସ 75% ହ୍ରାସ କରାଯାଇଛି। ବୁଝିପାରୁଥିବେ, ଏଥିପାଇଁ କମରେ ବିକ୍ରି ହେବ। ଏଣିକି ଭାରତରେ ବ୍ରିଟିଶ ବିୟର ବ୍ରାଣ୍ଡସ୍ ଖୁବ୍ ଶୀଘ୍ର ଶସ୍ତାରେ ମିଳିବ। ତେବେ ବ୍ରିଟେନରେ ବିୟର, ସ୍କଚ୍ ଏବଂ ହ୍ୱିସ୍କିରେ ମଧ୍ୟ ଟ୍ୟାକ୍ସ କମ୍ କରାଯାଇଛି। ତେଣୁ ଭାରତରେ ଯେଉଁ ବିୟର ବୋତଲ 200 ଟଙ୍କାରେ ଥିଲା, ବର୍ତ୍ତମାନ ତାହା 50 ଟଙ୍କାରେ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 21 ତାରିଖରେ ଛତିଶା ନିଯୋଗ ବୈଠକ, ରାଜେନ୍ଦ୍ର ବିଶୋଇଙ୍କଠାରୁ ନୀଳାଦ୍ରି ବିଜେ ନୀତିକାନ୍ତିରେ ଲାଗିବ ମୋହର। ଆସନ୍ତା 21 ତାରିଖ ଅପରାହ୍ନ 5ଟାରେ ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅଧ୍ୟକ୍ଷତା କରିବେ। ଏଥିରେ ଉପମୁଖ୍ୟ ତେବେ ପ୍ରଶାସକ ତଥା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସମେତ ଅଧିକାରୀ ଓ ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆମାଜନ ଫ୍ଲିପକାର୍ଟରେ ବିକ୍ରି ହେବ ନାହିଁ ପାକିସ୍ତାନର ପତାକା, କେନ୍ଦ୍ର ନୋଟିସ୍ ଜାରି କରି କହିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜାରି ଉତ୍ତେଜନା ମଧ୍ୟରେ ସରକାର ଏକ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର ପାକିସ୍ତାନୀ ପତାକା ବିକ୍ରୟ ଉପରେ ରୋକ ଲଗାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଇଣ୍ଡିଆନ ଷ୍ଟିଲ୍ ଆସୋସିଏସନ୍ସର ତେବେ ସୁବିଧାରେ ଲୁହାପଥର ଯୋଗାଣ ଉପରେ ଗୁରୁତ୍ୱାରୋପ। ଇଣ୍ଡିଆନ ଷ୍ଟିଲ୍ ଆସୋସିଏସନ୍ସ ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ନେତୃତ୍ୱରେ ଇସ୍ପାତ କ୍ଷେତ୍ରର ଅନେକ ପ୍ରତିନିଧି କାଲି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଜ୍ୟରେ ଅଧିକ ଷ୍ଟିଲ୍ ଉତ୍ପାଦନ ଓ ଏଥିପାଇଁ ଆବଶ୍ୟକ ସୁବିଧା ସୁଯୋଗର ବୃଦ୍ଧି ଉପରେ ଆଲୋଚନା କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 20ରୁ କଂଗ୍ରେସର ଜୟହିନ୍ଦ ସଭା, କଂଗ୍ରେସ ମହାସଚିବଙ୍କ ସୂଚନା। 22 ଏପ୍ରିଲରେ ଘଟିଥିବା ଆତଙ୍କୀ ହାମଲା ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିଥିଲା। ଏହାପରେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନୀ ଆତଙ୍କୀଙ୍କୁ କଡ଼ା ଜବାବ ଦିଆଯାଇଥିଲା। ଏଥିରେ ଭାରତୀୟ ସେନାର ଯବାନଙ୍କୁ ସଫଳତା ମିଳିଛି। ଏଥିପାଇଁ କଂଗ୍ରେସ ବର୍ତ୍ତମାନ ଜୟହିନ୍ଦ ସଭା କରିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ଭୟଙ୍କର ପରମାଣୁ ଲିଙ୍କ ଧ୍ୱଂସ ହୋଇଯିବ ପୁଣି ପାକିସ୍ତାନ। ତେବେ ପାକିସ୍ତାନର ସରଗୋଧା ଅଞ୍ଚଳରେ ଅବସ୍ଥିତ କିରାନା ତେବେ ହିଲ୍ସରେ ଥିବା ପରମାଣୁ ଅସ୍ତ୍ର ଠିକଣାରେ ଉପରେ ଭାରତ ଆକ୍ରମଣ କରି ଏହାକୁ ଧ୍ୱଂସ କରିଛି ବୋଲି ପୂର୍ବତନ ଭାରତୀୟ ବାୟୁସେନା ତେବେ ଆଇଏଫ୍ ତେବେ ପାଇଲଟ ଗ୍ରୁପ ତେବେ କ୍ୟାପ୍ଟେନ୍ ଏମ୍ ଅଗଷ୍ଟିନ୍ ତେବେ ଭିଦନ ଅବସରପ୍ରାପ୍ତ ଦାବି କରିଛନ୍ତି। ତେବେ ଭାରତର ଅପରେସନ ସିନ୍ଦୁର ଅଧୀନରେ ବ୍ରହ୍ମାସ୍ତ୍ର ମିସାଇଲ ବେଳେ ପାକର ଏହି ପରମାଣୁ ବେସ୍ ଧ୍ୱଂସ ହୋଇଯାଇଥିବା କୁହାଯାଉଥିବା ସୂଚନା ରହୁଛି। ଏଥିରେ ପରମାଣୁର କିଛି ଅଂଶ ତେବେ ଆଘାତ ଲାଗିଛି ଏବଂ ଲିଙ୍କ ହୋଇଥିବା ଏବେ ସୂଚନା ରହୁଛି ପାକିସ୍ତାନରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆମେ ପାକିସ୍ତାନୀ ନୁହଁ, ସ୍ୱାଧୀନତା ଘୋଷଣା କଲା ବଲୁଚିସ୍ତାନ, ଭାରତକୁ ମାଗିଲା ସମର୍ଥନ। ବଲୁଚିସ୍ତାନ ପାକିସ୍ତାନ ଠାରୁ ସ୍ୱାଧୀନତା ଘୋଷଣା କରିଛି। ରାଜ୍ୟରେ ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ହିଂସା, ବଳପୂର୍ବକ ନିଖୋଜ ଏବଂ ମାନବାଧିକାର ଉଲ୍ଲଂଘନ ପରେ ବୁଧବାର ଦିନ ବଲୁଚ ନେତା ତେବେ ମିରାୱାଲ ତେବେ ବାଲଚି ପାକିସ୍ତାନଠାରୁ ସ୍ୱାଧୀନତା ଘୋଷଣା କରିଛନ୍ତି।
ସେ କହିଛନ୍ତି ଯେ ବଲୁଚିସ୍ତାନ ପାକିସ୍ତାନ ନୁହେଁ, ସେ ଭାରତ ଏବଂ ବିଶ୍ୱ ସମ୍ପ୍ରଦାୟଠାରୁ ସ୍ୱାଧୀନତା ପାଇଁ ସମର୍ଥନ ଲୋଡ଼ିଥିଲେ, ଏପରି ଏବେ କହୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ବିଡିଓ ସିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ନୂଆ ସରକାରଙ୍କ ଆଭିମୁଖ୍ୟକୁ ନେଇ କାମ କରିବା ପାଇଁ ପଡ଼ିବ, ଯିଏ କାମ ନ କରିବ କ୍ଷମା ନାହିଁ। ବିଡିଓ ସିଡିଓଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତାଗିଦ। ଅନେକ ବିଡିଓ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି, ତେବେ ସମ୍ମାନ ଦେଉନାହାନ୍ତି, ଚେୟାର ବି ଦେଉନାହାନ୍ତି। କେବଳ ବିଧାୟକ ବି ବିଧାୟକ ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଉନାହାନ୍ତି କି କିଛି ବିଡିଓ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଭିଡ଼ିଓ କନଫରେନ୍ସିଂ ଚାଲୁଥିବା ବେଳେ ଟିଭି ବନ୍ଦ କରିଦିଆଯାଉଛି ବୋଲି ଏବେ ସୂଚନା ରହୁଛି। ତେବେ କିନ୍ତୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏଥିପାଇଁ ମୁଖ୍ୟମନ୍ତ୍ରୀ ବୋଲି ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏନକାଉଣ୍ଟରରେ ପହଲଗାମ ଷଡ଼ଯନ୍ତ୍ରକାରୀ। ଜାମ୍ମୁ କାଶ୍ମୀରର ପୁଲୱାମାରେ ସେନା ଗୁଳିରେ ଟଳିଲା ପହଲଗାମ ଆକ୍ରମଣର ଷଡ଼ଯନ୍ତ୍ରକାରୀ ଆସିଫ ଶେଖ। ତେବେ ତୋଲ ଅଞ୍ଚଳରେ ଚାଲିଥିବା ସେନାର ଏନକାଉଣ୍ଟରରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ସେଥିରେ ତେବେ ଆସିଫ ଶେଖ ରହିଛନ୍ତି। ଆସିଫ ପୁଲୱାମା ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଇଏମ୍ଏଫ୍ ଠାରୁ ମିଳିଥିବା ଟଙ୍କାରୁ ରୁଷିଆ ଠାରୁ S-400 କିଣିବ ପାକିସ୍ତାନ, ଭାରତର ବଢ଼ିଲା ଟେନସନ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ସୀମାପାରେ ଆତଙ୍କବାଦ ବନ୍ଦ ନ କରିବା ଯାଏଁ ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତି ବଳବତ୍ତର। ତେବେ ଏସ୍ ଜୟଶଙ୍କରଙ୍କ ସୂଚନା। ଭାରତ ପାକିସ୍ତାନ ମଧ୍ୟରେ ଚାଲୁଥିବା ଉତ୍ତେଜନାକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତି ବଳବତ୍ତର ରହିବ, ଯେପର୍ଯ୍ୟନ୍ତ ସୀମାପାର ଆତଙ୍କବାଦୀ ବନ୍ଦ ନ କରିବା ଯାଏଁ ଏପରି ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆପେଲ ସିଇଓଙ୍କୁ ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶ, ଭାରତରେ ବନାଅ ନାହିଁ ଆପେଲ ଫୋନ, ସେମାନେ ତାଙ୍କ କଥା ବୁଝିବେ। ଭାରତ ଆମେରିକା ମଧ୍ୟରେ ଟାରିଫକୁ ନେଇ ବ୍ୟବସାୟ ବାର୍ତ୍ତା ଜାରି ରହିଛି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଆପେଲ ସିଇଓ ଟିମ୍ କୁକଙ୍କୁ ଭାରତରେ ଆପେଲ ଫୋନ ବନାଇବାକୁ ପରାମର୍ଶ ଦେଇଛନ୍ତି। ତେବେ ଟ୍ରମ୍ପ କହିଛନ୍ତି, ମୁଁ ଚାହୁଁନାହିଁ ଆପଣ ଭାରତରେ ଆପେଲର କୌଣସି ସାମଗ୍ରୀ ନିର୍ମାଣ କରନ୍ତୁ, ଭାରତ ତାର ନିଜ କଥା ନିଜେ ବୁଝିବ ବୋଲି ଏପରି ଏବେ ଟ୍ରମ୍ପ କହୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 20 ତାରିଖରୁ ରବି ଧାନ ପାଇଁ ଖୋଲିବ ମଣ୍ଡି। କଳାହାଣ୍ଡି ଜିଲ୍ଲାରେ ଆସନ୍ତା 20 ତାରିଖ ଠାରୁ ରବି ଧାନ ପାଇଁ ମଣ୍ଡି ଖୋଲିବ। ଏହା ପୂର୍ବରୁ ଗୁରୁବାର ସାରା ଜିଲ୍ଲାପାଳ ୱାର ସଚିନ ପ୍ରକାଶ ଭବାନୀପାଟଣା ସ୍ଥିତ ଟାଉନ ହଲଠାରେ ଏକ ଜରୁରୀ ବୈଠକ କରିଛନ୍ତି। ଏଥିରେ ଜିଲ୍ଲାର ସମସ୍ତ ତହସିଲଦାର, ବିଡିଓ, ଆରସିଏସ୍ କର୍ମଚାରୀ, ସେହିପରି ପ୍ୟାକ୍ସ କର୍ମଚାରୀ ଏବଂ ଯୋଗାଣ ବିଭାଗ କର୍ମଚାରୀ ସାମିଲ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦୁଷ୍ଟ ଦେଶ ହାତରେ ପରମାଣୁ ଅସ୍ତ୍ର ରହିବା ସୁରକ୍ଷିତ ତ? ତେବେ ପ୍ରଶ୍ନ ଉଠାଇ ବିଶ୍ୱର ନଜରକୁ ଆଣିଲେ ପ୍ରତିରକ୍ଷା ମନ୍ତ୍ରୀ ବୋଲି ଏବେ ସୂଚନା ରହୁଛି। ପୁଣି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ରାଜନାଥ। ତେବେ ଶ୍ରୀନଗର ମାଟିରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ରଣହୁଙ୍କାର। ତେବେ ପାକିସ୍ତାନର ପରମାଣୁ ଧମକ ନେଇ ମୁହଁ ଖୋଲିଲେ ତେବେ ରାଜନାଥ। ତେବେ ପାକିସ୍ତାନର ତେବେ ମୂର୍ଖ ଦେଶ ହାତରେ ପରମାଣୁ ବୋମା ରହିବା କେତେ ଦୂର ସଠିକ୍ ବୋଲି ଏହା ଏବେ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର, ଋଣ ଛାଡ଼ କଲେ ସରକାର। କୃଷକ ଭାଇମାନଙ୍କ ପାଇଁ 1 ଲକ୍ଷ ଟଙ୍କା ଋଣମୁକ୍ତ କଲେ ସରକାର। ଯାହା ପୂର୍ବରୁ ଘୋଷଣା କରିଥିଲେ, ଏବେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରୁଛନ୍ତି ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମୁକ୍ତ କଲେ ସରକାର। କୋଅପରେଟିଭ ବ୍ୟାଙ୍କରୁ ଯେଉଁ ସବୁ ଚାଷୀ ଭାଇମାନେ ଲୋନ୍ ନେଇଥିଲେ, ଏବେ ପଞ୍ଜାବ ସରକାର ଘୋଷଣା କରିଥିଲେ ପୂର୍ବରୁ, ଯାହା ଏବେ ସମ୍ପୂର୍ଣ୍ଣ ଭାବେ ପୁଣି ମୁକ୍ତ କରାଯାଇଛି। ସେହିପରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୋଆରେ ମଧ୍ୟ ସେହିପରି ଲୋନ୍ ମୁକ୍ତ କରାଯାଇଅଛି। ଯାହା ଘୋଷଣା କରାଯାଇଥିଲା, ତାହା ଏବେ ଚାଷୀଙ୍କ ପାଇଁ ବଡ଼ ସୃଷ୍ଟି ହେଉଛି। ତେବେ ଓଡ଼ିଶାରେ ଏପରି ଦାବି ହେଉଅଛି ଲୋନ୍ ମୁକ୍ତ ପାଇଁ, ଆପଣମାନଙ୍କର ମତ ରଖିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ସୁଭଦ୍ରା ଯୋଜନାର ଟଙ୍କା ମିଳିବ, ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ। ଏଥିରେ ଦୁଇଟି କିସ୍ତିରେ ମହିଳାଙ୍କୁ 10,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ 10,000, ଯେଉଁମାନେ ପାଇଛନ୍ତି ସେକେଣ୍ଡ ଫେଜ୍ର ଆଉ 5,000 ଟଙ୍କା ମିଳିବ। ଏହିପରି ଭାବେ ମିଳିବା ପାଇଁ ଯାଉଛି ପୁଣି ସୁଭଦ୍ରା ଟଙ୍କା। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।